ଏଥର ହୋଲିରେ ତିଆରି କରନ୍ତୁ ଏଇ ସ୍ପେଶାଲ ଛାଞ୍ଚଟି, ଘରେ ସମସ୍ତେ ପସନ୍ଦ କରିବେ ଆଉ ଗେଷ୍ଟ ବି ଆସିଲେ ସେମାନଙ୍କୁ ଦେଲେ ସେମାନେ ବି ବହୁତ ପସନ୍ଦ କରିବେ। ଆଉ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ସେମାନେ ଗୋଟେ ଗ୍ଲାସ୍ ପିଇ ସାରିଲେ ପରେ ନିଶ୍ଚିତ ଆଉ ଗୋଟେ ଗ୍ଲାସ୍ ମାଗିବାକୁ ପଛେଇବେନି। ଏଠି ଦେଖନ୍ତୁ, ମୁଁ ହେଉଛି ରୋଷ୍ଟେଡ଼ ଚଣା ତାକୁ ଟିକେ ସଫା କରିକି ନେଇଯାଇଛି, ତାକୁ ଫାଇନ୍ ପାଉଡ଼ର ଆମେ କରିଦେବା। ତାପରେ ହେଉଛି ମୁଁ ହେଉଛି ଦେଖନ୍ତୁ ଖଟା ଦହି ଗୋଟେ ବାଉଲ୍ ନେଇଯାଇଛି। ଟିକେ ଛାଞ୍ଚଟା କଲେ ଖଟା ଦହି ଟିକେ ମିଶିଲେ ଭଲ ଲାଗେ। ଆଉ ମ୍ୟାଙ୍ଗୋ, ଆମ୍ବକଷି ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟିକେ ପୋଦିନା ପତ୍ର, ତାକୁ ପାଣି ଅଳ୍ପ ଟିକେ ଆଉ ମିଶାଇଦେବା। ଆଉ ଲୁଣ ଟିକେ ଅଳ୍ପ ଟିକେ ଦେବି ମୁଁ, କାହିଁକିନା ପଛରେ ବ୍ଲାକ୍ ସଲ୍ଟ ମିଶାଇବି। ତାକୁ ହେଉଛି ଆମେ ଫାଇନ୍ ପେଷ୍ଟ ପୁରା କରିଦେବା। ଆଉ ଏଠି ବରଫ ଟିକେ ମୁଁ ନେଇଗଲି। ଆଉ ଅଧା ଅଣ୍ଡା ପାଇଁ ମୁଁ ଏଠି ଚିଆ ସିଡ଼୍ ଟିକେ ବତୁରେଇ ଦେଇଥିଲି, ତାକୁ ବି ନେଇଯିବା। ଆଉ ଏଠି ହେଉଛି ଯେଉଁ ପେଷ୍ଟଟା ମାନେ କରିଥିଲେ ତାକୁ ନେଇଯିବା ଆଉ ଟିକେ ପାଣି ମିଶାଇବା। ଛାଞ୍ଚଟା ଟିକେ ପାଣି ହେଲେ ହିଁ ଭଲ ଲାଗେ। ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ଟିକେ ପକେଇଲି, ଜିରା ଲଙ୍କା ପାଉଡ଼ର। ଫାଷ୍ଟ ଆପଣଙ୍କ ଛାଞ୍ଚ ରେଡ଼ି। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟକୁ ଟିକେ ପୁଦିନା ପତ୍ର ଦେଲି। ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି।